ଆମେ ରହିଛୁ ସେକ୍ତର 3 ଥାନା ଅଞ୍ଚଳରେ ଏବଂ ଯଦି କହିବା ଭିଜୁଆଲ୍ସ ଟିକେ ଦେଖିବାକୁ ଚାହିଁବି, ଦେଖନ୍ତୁ ରାଉରକେଲା ସହରର ଯେଉଁ ସେକ୍ତର 2 ଯେଉଁ ରହିଛି ରିଙ୍ଗ ରୋଡ ଉପରେ ଶହ ଶହ ବସ୍ତି ବାସିନ୍ଦା ଆଜି ରାସ୍ତା ଉପରକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏବଂ ଯଦି କହିବା ପ୍ରତିବାଦ କାହିଁକି, ରାଉରକେଲାର ସହରରେ ଗତ କିଛି ଦିନ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଏହି ପ୍ରଭାବରେ ଯଦି କହିବା ଅନେକ ବଡ଼ ବଡ଼ ବା ପୁରୁଣା ପୁରୁଣା ଗଛ ରାସ୍ତାରେ ପଡ଼ିଥିଲା ଏବଂ ଯଦି କହିବା ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ ସ୍ଥିତି ଯଦି କଥା କହିବା ଧୀରେ ଧୀରେ ସୁଧୁରୁଛି, କିନ୍ତୁ ସେକ୍ତର 2 ଯେଉଁ ବସ୍ତି ବାସିନ୍ଦାଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସୁଧୁରି ପାରିନାହିଁ। ଅର୍ଥାତ୍ ବିଜୁଳି ସଂଯୋଗ ସେମାନଙ୍କ ବସ୍ତିକୁ ଏପର୍ଯ୍ୟନ୍ତ ସଂଯୋଗ ହୋଇପାରିନାହିଁ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ସବୁ ଖାଇବା ବଣ୍ଟନ କଥା କୁହନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କୁ ମିଳିନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। ସିଧାସଳଖ ଆଲୋଚନା ମଧ୍ୟ କରିବା ଯେ ପ୍ରତିବାଦ କାହିଁକି ସେମାନେ କରୁଛନ୍ତି। ଭାଇ, ଆପଣ ଦେଖନ୍ତୁ, କାଳବୈଶାଖୀରେ ଅନେକ ଘର ଭାଙ୍ଗିଛି ଏବଂ ବିଦ୍ୟୁତ ସଂଯୋଗ ହେଇପାରୁନି। ଆପଣଙ୍କ ଅଞ୍ଚଳକୁ, ବସ୍ତି ବାସିନ୍ଦାଙ୍କ ଅଞ୍ଚଳକୁ ଯାଇପାରିଲାଣି ଏପର୍ଯ୍ୟନ୍ତ ବିଦ୍ୟୁତ?
ଆଜ୍ଞା ଶୁଣନ୍ତୁ, ଗୋଟେ କଥା, ନର୍ମାଲ କଥା, ଦୈବିକ ଦୁର୍ବିପାକ କାହାକୁ କହିକି ଆସେନି। ଆସିଛି ସତ, ଲୋକ ଭୋଟ ଦେଇକି ସରକାର ଗଢ଼ିଛନ୍ତି। ଏଠି ଲୋକଙ୍କ ସହିତ ସରକାର ଏଇ ଟାଇମ୍ରେ ରହିବା କଥା। ଲୋକ 4 ଦିନ ହେବ ପାଣି ବି ପାଇନାହାନ୍ତି।
ଆଚ୍ଛା, କେତେ ଦିନ ହେଲାଣି?
ଇଲେକ୍ଟ୍ରିସିଟି କଥା ଛାଡ଼ନ୍ତୁ।
କେତେ ଦିନ ବିଦ୍ୟୁତ?
4 ଦିନ, 4 ଦିନ ହେଲାଣି, ଲୋକ ପାଣି ବି ପାଇନାହାନ୍ତି। 48 ଘଣ୍ଟା ବିତି ସାରିଲାଣି।
କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କୁ ଆଲୋଚନା କରିନାହାନ୍ତି ଆସିକି ବସ୍ତି?
ଆଲୋଚନା ହଁ ନାଇଁ ନମସ୍କାର ସରିଯାଇଛି ଆଜ୍ଞା। ଆଲୋଚନା ହଁ ନାଇଁ ନମସ୍କାର ସରିଯାଇଛି ଆଜ୍ଞା। ଏଠି ଲୋକଙ୍କ ମୌଳିକ ସମସ୍ୟା ବୁଝିବ କିଏ?
ଆଉ କ'ଣ ଖାଦ୍ୟ ବଣ୍ଟନ କିନ୍ତୁ ବିଭିନ୍ନ ବସ୍ତିରେ ଦିଆଗଲାଣି?
ପାଲ ଖଣ୍ଡେ ଖଣ୍ଡେ, ପାଲ ଖଣ୍ଡେ ଖଣ୍ଡେ, ଖାଇବା ପୁଟୁଳି ଗୋଟେ ଗୋଟେ ଦେଇଦେଲେ ଲୋକ 6 ଦିନ ବିତିଯିବେନି ଲୋକଙ୍କ ଜୀବନ। ଲୋକଙ୍କ ମୌଳିକ ସମସ୍ୟା ଏଠି ପାଣି, ଏବେ ଏପର୍ଯ୍ୟନ୍ତ ପାଣି ଆସିପାରୁନି ଆଜ୍ଞା। ଲୋକଙ୍କ ଘର ସାମ୍ନାରେ ଯେଉଁ ଗଛ ଡାଳ ପଡ଼ିଥିଲା, ଲୋକ ବାଧ୍ୟ ହେଲେ ଆଜି ରାଜରାସ୍ତାରେ ଆଣିକି ପକେଇବା ପାଇଁ। ଲୋକ ଆଜି ବାଧ୍ୟ ହେଇଛନ୍ତି, ସେ ଗଛ ଡାଳକୁ ସରକାର ଉଠେଇ ପାରିଲେନି, ଲୋକ ଉଠେଇକି ଆଣିକି ରାଜରାସ୍ତାରେ ପକେଇଛନ୍ତି। ଏବେ ଚିନ୍ତା ସରକାର କରନ୍ତୁ, ଲୋକ କରିବେନି। ଲୋକ ଚିନ୍ତା ଯାହା କରିବା କଥା, ଲୋକ ଆସି ଖରାରେ ରାଜରାସ୍ତାରେ ବସି ସାରିଛନ୍ତି।
ବିଲକୁଲ ଗୋଟେ ପ୍ରକାର ବସ୍ତି ବାସିନ୍ଦା ସେ ଗୋଟେ ହିଁ ଦାବି ରହୁଛି, ତାଙ୍କ ଅଞ୍ଚଳକୁ କିଭଳି ଭାବରେ ବିଦ୍ୟୁତ ସଂଯୋଗ ଯଥାଶୀଘ୍ର ଆସିପାରିବ। କାରଣ ଆମେ ଯାହା ଆଲୋଚନା କରୁଥିଲୁ, ବସ୍ତି ବାସିନ୍ଦା କହିବା କଥା ଦୀର୍ଘ 4 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କ ସମସ୍ୟା, ବିଜୁଳି ସଂଯୋଗ ସମସ୍ୟା ସୁଧୁରି ନାହିଁ। ସେଥିପାଇଁ ଆଜି ରାଜରାସ୍ତାରେ ଆପଣ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଦେଖିବେ ଆମ ବସ୍ ମଧ୍ୟ ଠିଆ ହୋଇଛି ଏବଂ ଗଛ ସେ ଯେଉଁ କଟା ଗଛ, ଯେଉଁ କାଳବୈଶାଖୀ ପ୍ରଭାବରେ ଗଛ ଯେଉଁ ପଡ଼ିଥିଲା, ସେ ଗଛକୁ ରାସ୍ତାରେ ରଖିଛନ୍ତି ଆଉ ଏଇ ପ୍ରତିବାଦ କରୁଛନ୍ତି। ସେ ଗୋଟେ ହିଁ ଦାବି, କିଭଳି ଭାବରେ ତାଙ୍କର ପୂର୍ବାବସ୍ଥାକୁ ଫେରିବ ଏବଂ ବସ୍ତି ବାସିନ୍ଦାକୁ କିଭଳି ବିଦ୍ୟୁତ ସଂଯୋଗ ଦିଆଯାଇପାରିବ। ନିହାତି ଭାବରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଭିଜୁଆଲ୍ସ ଦେଖନ୍ତୁ, ଆମେ ଦେଖିବାକୁ ଚାହିଁବୁ ଏପର୍ଯ୍ୟନ୍ତ କିଛି ମହିଳା ମଧ୍ୟ ତାତିକି ଅଛନ୍ତି। କାରଣ ମା କ'ଣ କହିବେ? ଦେଖନ୍ତୁ, ଆପଣ 4 ଦିନ ହେଲା ଆପଣଙ୍କୁ ବିଦ୍ୟୁତ ସଂଯୋଗ
ଦାବି ଆଜ୍ଞା, ଆମର ଘର ଦ୍ୱାର ଭାଙ୍ଗି ଆମେ ସେଇ ଦାବି। ଆମେ ଛୋଟ ଛୋଟ ଛୁଆ ନେଇକି ଆମେ କୁଆଡ଼େ ଯିବୁ? ଯେ ବର୍ଷା ହଉଛି, ଯେ ବର୍ଷା ନହେଲେ ଅଲଗା, ବର୍ଷା ହେଲେ ଆମେ ଛୁଆ ନେଇକି କୁଆଡ଼େ ଯିବୁ? ହଁ, ଗୋଟେ ଜରି ଦେଇଦେଲେ କଣ ଜରିରେ କଣ କେତେ ଦିନ ରହିବ ଏ ଜରିରେ? ଆମେ ସେଇଟା ଆମ ଘର ସହି କରିଦିଅ, ଆମକୁ କିଛି ଦରକାର, ଆମ ଘର ସହି କରିଦିଅ।
ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରଶାସନ
ସେ କିଛି ଆମର ହେଇନି। କାଲିକି ଡାକିକି ଅଧା ଲୋକକୁ ଜରି ଦେଲା, ଆମକୁ କିଛି ମିଳିନି। ଅଧା ଲୋକକୁ ଦେଇଛନ୍ତି, ଆମକୁ ମିଳିନି। କାହିଁ ଜଣେ ମିଳିନି, ଆମେ ସେଇଟା ଆମେ କହିବୁ। ଖାଇବା ନାସ୍ତା କହୁଛନ୍ତି, କିଛି ନାସ୍ତା ତ କିଛି ଆସିନି। ଭାତ ବନଉଛନ୍ତି, 5ଟାରେ ଭାତ ଦଉଛନ୍ତି ଲୋକକୁ, 5ଟାରେ ଲୋକ ଖାଇବେ? ତମେ ନିଜେ କହ, ଖାଇବା ଟାଇମ କି ସେଇଟା? ଟାଇମ ହିସାବରେ ଟାଇମ ଦିଅ, ତମେ ତ ଟାଇମ ହିସାବରେ ଖାଇବାର ବି ଦଉନ। ହଁ, ଛୋଟ ଛୁଆ।
खाली हम लोगों का घर दे दीजिए, हम लोगों का घर टूट गया है, हम लोगों का घर चाहिए बस। और खाने के लिए इंतजाम कर दीजिए, पानी नहीं, कुछ नहीं है। ऐसे में तो इंसान सब मर जाएगा, क्या करेंगे हम लोगों बोलिए? सरकार को हम लोगों खाली यही गिनती कर रहे हैं कि हम लोगों को घर दे दीजिए, हम लोगों का घर टूट गया है बस।
ଭାବରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ସେଇ ଦାବି ମଧ୍ୟ ରଖୁଛନ୍ତି। ଗୋଟେ ପ୍ରକାର ଯେଉଁ କାଳବୈଶାଖୀରେ ବିଭିନ୍ନ ଘର ସବୁ ଭାଙ୍ଗିଛି ତାଙ୍କର କ୍ଷତିପୂରଣ ଦିଆଯାଉ ଏବଂ ଗୋଟେ ପ୍ରକାର ଯେଉଁ ବିଦ୍ୟୁତ ସଂଯୋଗ କଥା କୁହନ୍ତୁ ଯଥାଶୀଘ୍ର କିଭଳି ଭାବରେ ପୂର୍ବାବସ୍ଥାକୁ ଫେରିବ ଏବଂ ବସ୍ତି ବାସିନ୍ଦାଙ୍କ ଯେଉଁ ସମସ୍ୟା ଯେଉଁ ଆଜି ନେଇକି ସେ ପ୍ରତିବାଦ କରୁଛନ୍ତି କିଭଳି ସମାଧାନ କରାଯାଇପାରିବ। ପ୍ରଶାସନ କେଉଁଠି ନା କେଉଁଠି ଦେଖିବେ ଯଦି କିନ୍ତୁ ବସ୍ତି ବାସିନ୍ଦାମାନେ ଏକ ପ୍ରକାର ନିଜ ଦାବି ରଖୁଛନ୍ତି, କିଭଳି ଭାବରେ ଅନେକ ଅସୁବିଧା ଦେଇକି ସମୁଛନ୍ତି। କାରଣ ଯଦି ଦେଖିବା ରାଉରକେଲା ସହରରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଏପର୍ଯ୍ୟନ୍ତ ପ୍ରଭାବ କିଛି ମାତ୍ରାରେ ସୁଧୁରିଥିଲେ, କିନ୍ତୁ ଦେଖନ୍ତୁ ଖରିଆଲ ବସ୍ତି ନିକଟରେ ଆମେ ରହିଛୁ ଏବଂ ରାସ୍ତା ଉପରେ ଶହ ଶହ ବସ୍ତି ବାସିନ୍ଦା ମାନେ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଶାସନକୁ ଗୁହାରି କରୁଛନ୍ତି କିଭଳି ଭାବରେ ତାଙ୍କର ସମସ୍ୟା ସୁଧୁରିବ। କିନ୍ତୁ କେଉଁଠି ନା କେଉଁଠି ଏ ପର୍ଯ୍ୟନ୍ତ ସମସ୍ୟା ସୁଧୁରି ପାରିନଥିବାରୁ ସେମାନେ ଆଜି ମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଏ ଯେଉଁ ପ୍ରତିବାଦ ଯଦି କହିବା ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ହୋଇଛି, ଏବେ ବି ସେମାନଙ୍କ ସ୍ଥିତି ସୁଧୁରି ପାରିନାହିଁ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ମୁଁ ଟିକେ କ୍ୟାମେରା ପର୍ସନ କହିବାକୁ ଚାହିଁବି ଟିକେ ଭିଜୁଆଲ ଦେଖେଇବେ। ଆପଣ ଦେଖନ୍ତୁ, ଇଏ ହେଉଛି NIT ring road ଯେଉଁ ରହିଛି, ଇଏ ହେଉଛି ସେଇ ରାସ୍ତା। ଆପଣ ଦେଖନ୍ତୁ, ଚାରି ଚକିଆ କଥା କୁହନ୍ତୁ କି ଦୁଇ ଚକିଆ କଥା କୁହନ୍ତୁ, ଲମ୍ବା ଲମ୍ବା ଲାଇନରେ ମଧ୍ୟ ଧାଡ଼ିକୁ ଧାଡ଼ି ହୋଇ ଠିଆ ହୋଇ ରହିଛି। କିନ୍ତୁ ଅନ୍ୟ ପାର୍ଶ୍ୱରେ ଆମ ବସ୍ ଦେଖନ୍ତୁ ଏପର୍ଯ୍ୟନ୍ତ, କାରଣ ରାସ୍ତାରେ ଯେହେତୁ ସ୍ୱାଭାବିକ ହୋଇପାରିନି, ରାସ୍ତା ଅବରୋଧ କରିଛନ୍ତି ବସ୍ତି ବାସିନ୍ଦାମାନେ। ସେ ନିଜର ନ୍ୟାୟ ପାଇଁ ବା ନିଜର ଦାବି ପାଇଁ କେଉଁ ନା କେଉଁଠି ସେମାନେ ମଧ୍ୟ ଗୋଟେ ପ୍ରକାର ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ତାଙ୍କ ବସ୍ତି ଅଞ୍ଚଳକୁ ଯାଇପାରିନାହିଁ, ଯାହାର ପ୍ରତିବାଦରେ ଆଜି ଖରିଆଲ ବସ୍ତି ବାସିନ୍ଦାମାନେ ଶହ ଶହ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସେମାନେ ଆଜି ରାସ୍ତାକୁ ଆସିଛନ୍ତି ଏବଂ କଟା ଗଛକୁ ସେଇ ରାସ୍ତାରେ ପକାଇଛନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ସମାଧାନ ହୋଇପାରିବ ନାହିଁ ବା ସମାଧାନର କୌଣସି ବାଟ ବାହାରିବ, ସେଥିପାଇଁ ନେଇକି ପ୍ରଶାସନ ପକ୍ଷରୁ ଗୁହାରି ମଧ୍ୟ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି କିଭଳି ଭାବରେ ଯଥାଶୀଘ୍ର ପୂରଣ କରାଯିବ, ସେ ନେଇକି ମଧ୍ୟ ସରକାରଙ୍କ ନିକଟରେ ମଧ୍ୟ ଅନୁରୋଧ ମଧ୍ୟ କରୁଛନ୍ତି। ରାଉରକେଲାର କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ ନ୍ୟୁଜ୍।